ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। କୋରାପୁଟ ଡୁଡୁମା ଜଳପ୍ରପାତରେ ୟୁଟ୍ୟୁବର ସାଗର କୁଣ୍ଡୁ ଭାସି ଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। ପାଖରେ ସାଙ୍ଗମାନେ ଚିତ୍କାର କରୁଥାନ୍ତି, ଆଉ ସେପଟେ ପାଣିର ପ୍ରଖର ସୁଅ ସାଗରକୁ ଟାଣି ନେଉଥାଏ। ଏମିତି ମାତ୍ର କିଛି ସେକେଣ୍ଡ ଭିତରେ ସମସ୍ତଙ୍କର ଆଖି ଆଗରେ ଭାସିଗଲେ ସାଗର କୁଣ୍ଡୁ। ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ବି ତାଙ୍କର ଖୋଜ ଖବର କିଛି ମିଳୁନି। ପୋଲିସ, ଓଡ୍ରାଫ ଓ ଅନ୍ୟମାନେ ଖୋଜିବା କାମ ଜାରି ରଖିଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଡୁଡୁମା ଜଳପ୍ରପାତର ପାଣି ଆନ୍ଧ୍ରର ଗୋଦାବରୀ ନଦୀରେ ଯାଇ ମିଶିଛି, ତେଣୁ ସେହି ବାଟରେ ବି ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କରାଯାଉଛି। ସାଗରଙ୍କ ବାପା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି, ତାଙ୍କ ପୁଅକୁ ଖୋଜି ଆଣନ୍ତୁ, ଅନ୍ତତଃ ସେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ତାରିଖ 23 ଅଗଷ୍ଟ 2025, ସମୟ ଅପରାହ୍ନ 12:30, ସ୍ଥାନ ଡୁଡୁମା ଜଳପ୍ରପାତ, କୋରାପୁଟ। ବ୍ରହ୍ମପୁରର ୟୁଟ୍ୟୁବର ସାଗର କୁଣ୍ଡୁ ଡୁଡୁମା ଜଳପ୍ରପାତ ଭିତରେ ଫସି ଯାଇଥିବା ବେଳର ଏ ହେଉଛି ସେହି ଦୃଶ୍ୟ। ପାଣି ଧୀରେ ଧୀରେ ବଢ଼ି ଚାଲିଛି ଆଉ କୂଳକୁ ଆସିବା ପାଇଁ ବାଟ ମିଳୁନି। ପାଣି କମ୍ ଥିବା ସମୟରେ ଭିତରକୁ ଯାଇ ସୁଟ୍ କରୁଥିଲେ, ହେଲେ କିଛି ସମୟ ପରେ ହଠାତ୍ ମାଛକୁଣ୍ଡ ଡ୍ୟାମ୍ର ପାଣି ଛଡ଼ାଯିବାରୁ ପାଣି ବଢ଼ିଯାଇଛି ଆଉ ୟୁଟ୍ୟୁବର ସାଗର କୁଣ୍ଡୁ ଆଉ ଫେରିବାକୁ ବାଟ ପାଉନାହାନ୍ତି। ଏପଟେ ସାଙ୍ଗମାନେ ଡରିଗଲେଣି। ଏକ ଦଉଡ଼ି ଆଣି ତାଙ୍କ ପାଖକୁ ଫିଙ୍ଗିବା ପାଇଁ ଚେଷ୍ଟା ବି କରିଛନ୍ତି, କିନ୍ତୁ ବୋଧହୁଏ ସେ ଦଉଡ଼ି ବି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ପାଣି ସେପଟେ ସାଗର ତଥାପି ଆଶା ରଖିଥାନ୍ତି ଯେ କିଛି ଗୋଟାଏ ବାଟ ବାହାରିବ, ଆଉ ଏପଟେ ସାଙ୍ଗମାନେ ବ୍ୟସ୍ତ ହୋଇ ପଡୁଥାନ୍ତି। ଜଣେ ସାଙ୍ଗ ହାତ ଯୋଡ଼ି ଭଗବାନଙ୍କୁ ଡାକୁଛନ୍ତି ଯେ ସାଗରକୁ ବଞ୍ଚାଇ ଦିଅ। ସତେ ଯେମିତି ଲାଗୁଥାଏ ଜଳପ୍ରପାତର ସେହି ପାଣି ଆଉ ଜଳ ହିଁ ଜୀବନ ନୁହେଁ, ଜଳ ହିଁ ମୃତ୍ୟୁ ଭଳି ସାଗରଙ୍କ ଆଡ଼କୁ ମାଡ଼ି ଆସୁଥାଏ। କିଛି ସମୟ ପରର ଦୃଶ୍ୟ, ପଥରରୁ ଖସିଗଲା ସାଗରଙ୍କ ଗୋଡ଼। ଆଉ ଏ ଦୃଶ୍ୟ ହେଉଛି ସାଙ୍ଗମାନଙ୍କ ଦ୍ୱାରା ନିଆଯାଇଥିବା ଆଉ ଏକ ମୋବାଇଲର ଭିଡିଓ, ଯେଉଁଥିରେ ସାଗରଙ୍କ ଗୋଡ଼ ଖସି ଯାଇଛି ଆଉ ସେ ପାଣିରେ ଭାସି ଯାଉଛନ୍ତି। ଏ ଦୃଶ୍ୟ ଏତେ ଛାତିଥରା ଥିଲା ଯେ ସାଙ୍ଗମାନେ ଏହାକୁ ବିଶ୍ୱାସ କରିପାରୁନଥିଲେ। ମୋବାଇଲରେ ଗୋଟିଏ ଭିଡିଓ ସୁଟ୍ କରିବା ପାଇଁ ଯାଇଥିବା ସାଗରଙ୍କ ସହ ଏମିତି ହେବ କେହି କେବେ ବିଶ୍ୱାସ କରିପାରୁନଥିଲେ। ସତରେ ଯେମିତି ପାଣି ରୂପରେ କାଳ ମାଡ଼ି ଆସିଛି ଏବଂ ସାଗରକୁ ନିଜ କୋଳରେ ଧରି ମୃତ୍ୟୁ ମୁଖକୁ ନେଇଯାଉଛି। ଏ ସ୍ଥିତି ଏମିତି ଏକ ସ୍ଥିତି ଯାହା ଆଗରେ ସମସ୍ତେ ଅସହାୟ, କାହାର କିଛି କରିବାର କ୍ଷମତା ନାହିଁ। ସାଙ୍ଗମାନେ କେବଳ ଚିତ୍କାର କରୁଥାନ୍ତି, ଭାଇ ଭାସିଗଲା, ଭାଇ ଭାସିଗଲା। ଆଉ କିଛି ସମୟ ପରେ ସେ ସ୍ଥାନ ପୁଣି ପାଣିରେ ଭରିଗଲା ଆଉ ସାଗର କୁଣ୍ଡୁଙ୍କର କୌଣସି ଅତ୍ତା ପତ୍ତା ମିଳିନଥିଲା।
ସେ ପୁଅକୁ ନେଇକିରି ମୁଁ ବହୁତ ପିଲା ମୋ ପାଠ ପଢ଼ୁଛି, ବିଟେକ୍ ପଢ଼ୁଛି। ପିଲା ପାଇଁ ମୁଁ ବହୁତ ଜୀବନ ସାରା ଦେଇଦେଇଛି। ଗୋଟେ ମାତ୍ର ପୁଅ ମୋର। ସେ ତାଙ୍କ ତାର ସାଙ୍ଗସାଥିରେ ଆସିଛନ୍ତି ବୁଲିବାକୁ, ଆସିକିରି ଆଜି ଏ ଜାଗାରେ ରହିଗଲେ ପାଣି ଇଏରେ।
ତା ପାଖରେ ଡ୍ରୋନ୍ ଥିଲା, 2ଟା କ୍ୟାମେରା ଥିଲା। ତ ମୁଁ ଦୂରରେ ଠିଆ ହେଇଛି, ମୋତେ ହଠାତ୍ କି ଭାଇ ଭାଇ ଡାକିଲା। ମୁଁ ଅନେଇଲା ବେଳକୁ ତା ଚାରିକଡ଼ ପଥର ଗୁଡ଼ା ସବୁ ବୁଡ଼ିଗଲାଣି ପାଣିରେ। ପାଣି ଲେବୁଲ୍ ହଠାତ୍ କି ଏତେ ବଢ଼ିଲା ଯେ ତା ଅଣ୍ଟା ଯାଙ୍କେ ପୁରା ହେଇଗଲା। ଆଉ ଡ୍ୟାମ୍ ଯେଉଁ ଅଛି ସେଇଟା ଏଥର ବିନା ସାଇରନରେ ପାଣି ଛାଡ଼ିଛନ୍ତି, ଏମିତି କେବେ ହୁଏନି। ତ ବିନା ସାଇରନ୍ ଯେଉଁ ପାଣି ଛାଡ଼ିଛନ୍ତି ଆମେ ଜାଣିନୁ। ହଠାତ୍ କି ପୁରା ଅଣ୍ଟା ଯାଏଁ ପାଣି ହେଇଗଲା, ଲାଷ୍ଟକୁ ତା ଗୋଡ଼ ଖସିଗଲା।
ଡୁଡୁମା ଜଳପ୍ରପାତରେ ପହଞ୍ଚିବା ପୂର୍ବର ଭିଡିଓ, ସାଗର କୁଣ୍ଡୁ ରିଲିଜ କରିଥିଲେ ଶେଷ ଭିଡିଓ।
सो हेलो मेरे इंस्टाग्राम की जनता, तो this is hello cameraman also known as Sagar Kundu and this is Maltoka also known as Abhijit भाई। तो अबेका ଆମର
ସାଗରକୁ ଖୋଜିବା ପାଇଁ ପୋଲିସ ଓ ଓଡ୍ରାଫ ଟିମ୍ ଉଦ୍ୟମ ଜାରି ରଖିଛନ୍ତି।
କିନ୍ତୁ 5 ଦିନ ବିତିଗଲାଣି, ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଡୁଡୁମା ଜଳପ୍ରପାତର ପାଣି ଆଗକୁ ବହି ଆନ୍ଧ୍ରର ଗୋଦାବରୀ ନଦୀରେ ମିଶିଛି। ତେଣୁ ସେହି ବାଟରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଛି 1 ନମ୍ବର ପ୍ଲାଟଫର୍ମର ଛାତ। ନିର୍ମାଣ କାର୍ଯ୍ୟ ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ପ୍ଲାଟଫର୍ମର ଛାତ ବା ସେଡ୍। 100 ମିଟର ଲମ୍ବାର ଏକ ବଡ଼ ସ୍ପାନ୍ ଖସି ଯାଇଥିଲା। ଏହି ଭିଜୁଆଲ ଦେଖିଲେ ଯେ କେହି ବିଚଳିତ ହୋଇପଡ଼ିବେ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଏତେ ବଡ଼ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ବୁଧବାର ସମୟ ପ୍ରାୟ ଅପରାହ୍ନ 3ଟା 45 ମିନିଟ୍ କଟକ ରେଳ ଷ୍ଟେସନରେ ଶୁଭିଲା ଏକ ବଡ଼ ଧରଣର ଶବ୍ଦ। ରେଲୱେ ଷ୍ଟେସନର ନବୀକରଣ ହେଉଥିବା ବେଳେ ବଡ଼ ଦୁର୍ଘଟଣା ଘଟିଛି। ଦେଖୁ ଦେଖୁ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଛାତ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ, ଆରପିଏଫ ଏବଂ ଜିଆରପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ବହୁଦିନ ହେଲାଣି କଟକ ରେଳ ଷ୍ଟେସନର ନବୀକରଣ କାମ ଚାଲିଛି। ପୁରୁଣା କୋଠା ଭାଙ୍ଗିବା ସମୟରେ ଏହି ଅଘଟଣ ଘଟିଥିବା ଖୋର୍ଦ୍ଧା ଏଡିଆରଏମ୍ ପ୍ରଦୀପ କୁମାର ବେହେରା କହିଛନ୍ତି। 1 ନମ୍ବର ପ୍ଲାଟଫର୍ମର 2 ନମ୍ବର ପୁରୁଣା ଏଣ୍ଟ୍ରି ଗେଟ୍ ଭଙ୍ଗା କାର୍ଯ୍ୟ ଚାଲିଥିଲା। ପୁରୁଣା ଷ୍ଟ୍ରକ୍ଚର ଭଙ୍ଗାଯିବା ସମୟରେ କିଛି ବଡ଼ ଅଂଶ ଭାଙ୍ଗିଗଲା। ଏହି ଦୁର୍ଘଟଣା ପରେ 1 ଏବଂ 2 ନମ୍ବର ପ୍ଲାଟଫର୍ମରେ ରେଳ ଚଳାଚଳ ବନ୍ଦ ରହିଛି। ଏହି ରୁଟ୍ର ଗାଡ଼ିଗୁଡ଼ିକୁ ଅନ୍ୟ ପ୍ଲାଟଫର୍ମରେ ଛଡ଼ାଯାଉଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଏଡିଆରଏମ୍ ସୂଚନା ଦେଇଛନ୍ତି।
ଫେଜ୍ ୱାଇଜ୍ ହେଉଥିଲା ଆଉ ଡିସମାଣ୍ଟଲିଂ ସମୟରେ କିଛି ବଡ଼ ପାର୍ଟ ତାର ପଡ଼ିଗଲା, ପଡ଼ିକି ପ୍ଲାଟଫର୍ମ ସେଡ଼୍ଟା ତଳେ ପଡ଼ିଗଲା। ଏଇଟା ପୁରୁଣା ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ, ବହୁତ ଦିନ ବର୍ଷା ବି ହେଉଥିଲା। ସେଥିରେ ବିଲ୍ଡିଂର ଷ୍ଟ୍ରକ୍ଚର ଟିକେ ୱିକ୍ ହେଇଥିଲା, ସେଥିରେ ଭାଙ୍ଗିଲା ଏଇଟା। ନା, ଏଇଟା ପ୍ଲାନ୍ଡ ଭଙ୍ଗା ହେଉଥିଲା, କିନ୍ତୁ ଷ୍ଟ୍ରକ୍ଚରର ୱିକନେସଟା ଜଣା ନଥିଲା ସଡନଲି ଏତେ ଭାଙ୍ଗିଯିବ ବୋଲି, ଟିକେ ଅଧିକ ଭାଙ୍ଗିଗଲା।
ଆପଣ ଦେଖନ୍ତୁ, ସେ ଟାଇମରେ ବୋଧେ ଡିମୋଲାଇଜ କରିନାହାନ୍ତି, ତାପରେ କରିଛନ୍ତି ଟ୍ରାକ୍ ଲାଇନ୍ ଗଲା ପରେ। ସେଥିପାଇଁ ଯାତ୍ରୀମାନଙ୍କୁ ବୋଧେ ସେ ପ୍ରିକସନ ଦେଇଛନ୍ତି, ଅନସେଫ୍ ରଖିଛନ୍ତି, ସେଥିପାଇଁ ଜିରୋ କାଜୁଆଲିଟି। ଆଉ କ'ଣ ପାଇଁ ୱାଲଟା ପଡ଼ିଲା, ଆହୁରି କାହିଁ ପ୍ରିକସନ ନେଲେନି, କ'ଣ ପାଇଁ ଏକ୍ଜିଷ୍ଟିଂ ପ୍ଲାଟଫର୍ମଟା ଡ୍ୟାମେଜ ହେଲା, ତା ଉପରେ ଇନକ୍ୱାରି ହବ, ତାପରେ ପନିଶମେଣ୍ଟ ମଧ୍ୟ ନିହାତି ଆବଶ୍ୟକ।
କେତେ ଦୁର୍ଘଟଣା ଘଟୁଛି, କେତେ ବ୍ରିଜ ଭୁଷୁଡୁଛି, ମାନେ ରେଳବାଇର ଦୁର୍ବଳତା ଏତେ ପବ୍ଲିକରେ ଆସୁଛି, ବିଭାଗ ସଜାଗ ହଉନି। ଏଭଳି ଘଟଣା କଟକର ମୁଖ୍ୟ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ, ଆଉ ଟ୍ରେନ୍ ଆସୁଥାନ୍ତା, ଯାଏ ଆସିଥାନ୍ତା, କ'ଣ ହେଇଥାନ୍ତା? ବନ୍ଦେ ଭାରତ ଯାଇଛି, 10 ମିନିଟ୍ ଆଗରୁ ହେଇଥାନ୍ତା, ଇଏ ହେଉଛି କେତେ କାଜୁଆଲିଟି ହେଇଥାନ୍ତା। ସବୁଠୁ ଦୁର୍ଭାଗ୍ୟ ରେଳବାଇର ଯେଉଁ ଠିକା ସଂସ୍ଥା ସବୁ ଅଛି, କାମର ମାନ ଦେଖିବା କଥା, ସୁପରଭିଜନ ଦେଖିବା କଥା, ନିରାପତ୍ତା ଦେଖିବା କଥା, ସେ କ୍ଷେତ୍ରରେ ବହୁତ ବଡ଼ ଦୁର୍ବଳତା ଦେଖାଯାଉଛି ରେଳବାଇର।
ଦି ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନେଉଛନ୍ତି। ତ ସୁପରଭିଜନରେ କ'ଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି, ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍, କ୍ଷତି ନ ଘଟେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3ଟା 18 ମିନିଟ୍ରେ ବନ୍ଦେ ଭାରତ ଟ୍ରେନ୍ କଟକ ଷ୍ଟେସନ ଅତିକ୍ରମ କରିଥିଲା। ଯଦି ସେହି ସମୟରେ ଛାତ ଭୁଶୁଡ଼ି ଥାନ୍ତା ତେବେ କେତେ ଯେ ପ୍ରାଣ ଯାଇଥାନ୍ତା ତା ଆକଳନ କରିବା କଷ୍ଟ। ଅନ୍ୟପଟେ ଇଷ୍ଟ କୋଷ୍ଟ ଆଇଆରଏସ୍ ଏମି କେ କେ ଖାଡ଼ଙ୍ଗା କହିଛନ୍ତି, 6ଟା 30 ସୁଦ୍ଧା ଟ୍ରାକରେ ରେଳ ଚଳିବା ସ୍ୱାଭାବିକ ହେବ। ପଛରେ ଭାଙ୍ଗିଲା ବେଳେ ଏଭଳି ଅଘଟଣ ଘଟିଥିଲା। ଆଗରୁ ସତର୍କତା ଅବଲମ୍ବନ କରାଯାଇଥିବାରୁ କୌଣସି କ୍ୟାଜୁଆଲିଟି ହୋଇନାହିଁ। ବହୁ ପ୍ରାଚୀନ କାନ୍ଥ ଥିବାରୁ ଏଭଳି ଘଟିଲା। ଲଗାତାର ବର୍ଷା ହେଉଥିବାରୁ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଘଟିଥିଲା। ରେଲୱେ ଟ୍ରାକରେ ପଡ଼ିଥିଲେ ମଧ୍ୟ ଟ୍ରାକର କୌଣସି ଅଂଶରେ କ୍ଷତି ପହଞ୍ଚି ନଥାନ୍ତା। କେବଳ ସେ ଜାଗାକୁ ସଫା କଲା ପରେ ଚେକ୍ କରି ଟ୍ରେନ୍ ଚଳାଚଳ କରିପାରିବ ବୋଲି କହିଛନ୍ତି କେ କେ ଖାଡ଼ଙ୍ଗା।
ଟ୍ରାକ୍ ପାରାମିଟର ସବୁ ଠିକ୍ ଅଛି ଆଉ OH ରେ ବି କିଛି ତାର ଆଫେକ୍ଟେଡ୍ ହେଇନି। ତ OH ମଧ୍ୟ ଡାଉନ୍ ହିଁ ହେଇନି। Track parameter is all right. ତ ଖାଲି କଢ଼ା ହେଇଗଲେ ସବୁ ଲାଇନ୍ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। Because ଏଇଟା ଗୋଟେ ଯେହେତୁ ଗୋଟେ କଟକ ଷ୍ଟେସନ ରିଡେଭଲପମେଣ୍ଟର କାମ ଆଉ ସବୁବେଳେ ଆଡିକ୍ୱେଟ୍ ପ୍ରିକସନ୍ ନେଇ କାମ କରାଯାଏ। ଏଥିରେ ବି ବହୁତ ଠିକ୍ ଠାକ୍ ବହୁତ ପ୍ରିକସନ୍ସ ଥିଲା, ସେଥିପାଇଁ ଆମେ କିଛି କାଜୁଆଲିଟି ଏଥିରେ କିଛି ରିପୋର୍ଟ ହେଇନି।
ଆକାଶ ମାର୍ଗରୁ ବନ୍ୟାଞ୍ଚଳର ଦୃଶ୍ୟ, ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି ଡ୍ରୋନ୍ କ୍ୟାମେରା ଜରିଆରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା କିଭଳି କ୍ଷୟକ୍ଷତି ଘଟାଇଛି, ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହିଁ ତାର ପ୍ରମାଣ କିଛି ସମୟ ପରେ ଆପଣ ଦେଖିପାରିବେ। ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଶାଖା କାଣୀ ନଦୀ ବନ୍ଧରେ ଘାଇ ହେବା ପରେ ବଦଳି ଯାଇଛି ଦଶରଥପୁର ବ୍ଲକର ଚିତ୍ର। ଘାଇ ମୁହଁରେ ଥିବା ମଲ୍ଲିକାପୁର ଏବଂ କସପା ପଞ୍ଚାୟତର ଏହି ବନ୍ୟା ପ୍ଲାବିତ ଦୃଶ୍ୟ ଦେଖନ୍ତୁ। ପ୍ରାୟ 15 ଖଣ୍ଡ ଗାଁ ଏବେ ବି ପାଣି ଘେରରେ ରହିଛି। ଯୁଆଡେ ଦେଖିଲେ ଖାଲି ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ଆଶ୍ରୟସ୍ଥଳୀରେ ଥିବା ଲୋକେ ଏବେ ଘରକୁ ଫେରୁଛନ୍ତି। ରାସ୍ତାରୁ ପାଣି କଟିଥିବାରୁ ଲୋକମାନେ ଏବେ ଯାତାୟାତ କରିପାରୁଛନ୍ତି, କିନ୍ତୁ ବନ୍ୟାରେ ଲୋକଙ୍କର ଘରଦ୍ୱାର ପୁରା ଉଜୁଡ଼ି ଯାଇଛି। ଘାଇ ମୁହଁରେ ଥିବା ଗାଁରେ ଘରଦ୍ୱାର ଛିନଛତ୍ର ହେଇଯାଇଛି। ଆସବାବପତ୍ର, ଖାଦ୍ୟଶସ୍ୟ ସବୁ କିଛି ଭସେଇ ନେଇଛି ବନ୍ୟା। ଏଭଳି ସ୍ଥିତିରେ ଦୁଃଖ ଆଉ କୋହ ସମ୍ଭାଳି ପାରୁନାହାନ୍ତି ବିପନ୍ନ। ଏବେ କେବଳ ସରକାରୀ ସହାୟତା ହିଁ ବନ୍ୟା ବିପନ୍ନଙ୍କ ପାଇଁ ଏକମାତ୍ର ସାହା ଭରସା। ମଲ୍ଲିକାପୁର ଅଞ୍ଚଳର ନିଖୋଜ ଥିବା ଯୁବକଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ ଜଣେ ବୃଦ୍ଧ ବ୍ୟକ୍ତି ବନ୍ୟା ଜଳରେ ଭାସି ପ୍ରାଣ ହରାଇଥିଲେ। ସେପଟେ ରିଲିଫ ସେଣ୍ଟରରେ ପ୍ରଶାସନ ପକ୍ଷରୁ ଖାଦ୍ୟ ଓ ଶିଶୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବା ପାଇଁ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଆପଣ ଡ୍ରୋନ୍ ଭିଜୁଆଲ ଦେଖିପାରୁଛନ୍ତି ଯାଜପୁର ବନ୍ୟାଞ୍ଚଳର ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଯେ ବନ୍ୟା ଜଳ ଆସିବାର ପ୍ରାୟ 3ରୁ 4 ଦିନ ପରେ ବି ପ୍ରାୟ ଅଞ୍ଚଳ ଜଳମଗ୍ନ ଦେଖିବା ପାଇଁ ମିଳୁଛି। ଗୋଟିଏ ସ୍କୁଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେଇ ଅଞ୍ଚଳରେ ତାର ବାଉଣ୍ଡ୍ରିର ଅଧା ପର୍ଯ୍ୟନ୍ତ ପାଣି ରହିଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହା ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଜମି, ବାଡ଼ି, ଘର ପାଖ ସବୁ ଜାଗାରେ ପାଣି ଆଉ ପାଣି। ଏହି ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ବନ୍ୟା କିପରି ଏବେ ବି ଯାଜପୁରରୁ ପାଣିକୁ ଖାଲି ହୋଇନାହିଁ ଏବଂ ଏବେ ବି ପାଣି ସବୁ ଜାଗାରେ ରହିଛି, କିନ୍ତୁ ରାସ୍ତା ଟିକେ ଖାଲି ହେଇଥିବାରୁ ଲୋକମାନେ ଯିବା ଆସିବା କରୁଛନ୍ତି। ଚାଷୀଙ୍କୁ ଦିଆଯାଇଛି ନୂଆଖାଇ ଭେଟି। ଚାଷୀଙ୍କ ଖାତାକୁ ପଠାଯାଇଛି ସିଏମ୍ କିଷାନ କିସ୍ତି ଟଙ୍କା। 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତିରେ ମୋଟ 1,04,129 କୋଟି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ସିଏମ୍ କିଷାନ କିସ୍ତି ପ୍ରଦାନ ସହ କୃଷକ ଭବନ ଏବଂ କୃଷି ଶିକ୍ଷା ସଦନର ଏକ ଅଭ୍ୟର୍ଥନା ଗୃହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୂର୍ବ ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରଙ୍କୁ କରିଛନ୍ତି ସମାଲୋଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାରରେ ଓଡ଼ିଶାରେ ଚାଷୀଙ୍କ ଆୟ ଦେଶରେ ତଳ ଆଡ଼ୁ 2 ନମ୍ବରରେ ଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଚାଷୀଙ୍କ ଆୟ 2 ଗୁଣା ହୋଇଯାଇଛି। ଏବେ ଚାଷୀଙ୍କୁ ବାର୍ଷିକ 58,000 ଟଙ୍କା ଅଧିକ ସହାୟତା ଯୋଗାଇ ଦେଉଛି ବିଜେପି ସରକାର। 14 ମାସ ପୂର୍ବରୁ ବିଜେଡି ସରକାର ଅମଳରେ ଚାଷୀଙ୍କୁ ସେମାନଙ୍କ ଉତ୍ପାଦକ ସାମଗ୍ରୀ ବିକ୍ରି ବେଳେ କ୍ଷତିର ସମ୍ମୁଖୀନ ହେବାକୁ ପଡୁଥିଲା। ବିଜେପି ସରକାର ଆସିବା ପରେ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଉଛି। 19,72,000 ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଉଛି। ରେକର୍ଡ ପରିମାଣରେ 92,73,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହାଛଡ଼ା ସୁଭଦ୍ରା, ପିଏମ୍ କିଷାନ, ସିଏମ୍ କିଷାନ ମିଶାଇ ବିଭିନ୍ନ ଯୋଜନା ସହାୟତାରେ ଚାଷୀଙ୍କ ବାର୍ଷିକ ଆୟ 58,000କୁ ବୃଦ୍ଧି ପାଇଛି।
ଚାଷ ଧାନ ତା ଉପରେ ଆମେ ଏମ୍ଏସ୍ପିରେ ଆମେ ବୃଦ୍ଧି କରିକିରି 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ଘୋଷଣା କରିଥିଲୁ, ତାହା ଦ୍ୱାରା ନିଶ୍ଚିତ ଭାବରେ ଚାଷୀ ଉପକୃତ ହୋଇଛନ୍ତି, ଲାଭ ପାଇଛନ୍ତି। ସେଥିରେ 92,73,000 ମେଟ୍ରିକ୍ ଟନ୍ ଧାନ ମଧ୍ୟ ସଂଗ୍ରହ ହୋଇପାରିଛି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଏ ଦୁଇଟି ସ୍କିମ୍ରେ ଆମେ ତାଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ସିଏମ୍ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ଦାବି ରଖିଥିଲେ। ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି, ଶୀତଳ ଭଣ୍ଡାର ସଂଖ୍ୟା ବୃଦ୍ଧି, ଜଳସେଚନ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏ ଅବସରରେ କୃଷିମନ୍ତ୍ରୀ ନିଜ ନାମର ଅର୍ଥ ବାହାର କରି କିଛି ମଜାଳିଆ ଢଙ୍ଗରେ କଥା କହିଥିଲେ। କନକବର୍ଦ୍ଧନ କହିଥିଲେ ଯେ ରାଜ୍ୟରେ 4 ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ମଧ୍ୟ ଜଣେ ସୁନା ଅଛନ୍ତି। ମୋ ନାଁ କନକ, ମୁଁ ମଧ୍ୟ ଆପଣଙ୍କ କ୍ୟାବିନେଟର ସୁନା ବୋଲି କହିଥିଲେ କୃଷିମନ୍ତ୍ରୀ।
ଆମର ରାଜ୍ୟ ଭରପୁର ସବୁ ପ୍ରକାର ଖଣି ଖଦାନ ଆମର ରାଜ୍ୟରେ ଅଛି। ଏବେ ଯଦି ଆପଣ ଦେଖିବେ, ଏଇ କଥାଟା ବି ବାହାରୁଛି କି ଆମର ରାଜ୍ୟରେ ସୁନାର ବି ଡିପୋଜିଟ୍ ଅଛି 4ଟା ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ମହୋଦୟ, ସୁନାର ଡିପୋଜିଟ୍ 4ଟା ଜିଲ୍ଲାରେ ଅଛି। ଆପଣଙ୍କର କ୍ୟାବିନେଟରେ ବି ଗୋଟେ ସୁନା ଅଛି, କନକ ମୋର ନାଁ ତ ମୁଁ ବି ସୁନା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ କୃଷି କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶୀତଳ ଭଣ୍ଡାର ସହିତ ଜଳସେଚନ ସୁବିଧା ସହିତ ଧାନ ବ୍ୟତୀତ ଅନ୍ୟ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୋଦି ଓ ଟ୍ରମ୍ପଙ୍କୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି, ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କ ପସନ୍ଦ ନୁହେଁ। ତା ଛଡ଼ା ଅନ୍ୟ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ ଯେ କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରି କହିଥିଲେ। ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସ୍ପଷ୍ଟୋକ୍ତି ନା ୱାଶିଂଟନ ତରଫରୁ ଆସିଛି ନା ଭାରତ ତରଫରୁ ଦିଆଯାଇଛି। କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଦୁଇଟି ଖବରକାଗଜରେ ଏ ସମ୍ପର୍କିତ ତଥ୍ୟ ଏବଂ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କିଏ ଦେଇଛନ୍ତି ଖବର, କେଉଁ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି ସେ ନେଇ କିଛି ବି ଉଲ୍ଲେଖ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବିଶ୍ୱସ୍ତରରେ ଏଇ ଦୁଇ ନେତାଙ୍କର କଥା ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ଟାରିଫ ପ୍ଲାନ୍ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ନିହାତି ଭାବରେ ବିଶ୍ୱସ୍ତରରେ ଏହାର ଗ୍ରହଣୀୟତା ଜଣାପଡୁଛି ଏବଂ ଏକଥା ମଧ୍ୟ ଅନୁମାନ କରି ହେଉଛି କି ଭାରତ ଆଗକୁ କ'ଣ ଷ୍ଟାଣ୍ଡ ନେବାକୁ ଯାଉଛି। ନରେନ୍ଦ୍ର ମୋଦି ଉଠାଉନାହାନ୍ତି ଫୋନ୍ କଲ୍। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯଦି ଚାରି ଚାରି ଥର ଡୋନାଲ୍ଡ ଟ୍ରମ୍ପ କଲ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ନରେନ୍ଦ୍ର ମୋଦି କଲ୍ ଉଠାଉନାହାନ୍ତି, ଏ କଥା ଯଦି ସତ୍ୟ ହୋଇଥାଏ, ଆମେ ଏଇଥିପାଇଁ କହୁଛୁ କାହିଁକିନା ସ୍ପଷ୍ଟୀକରଣ କିଛି ଆସିନାହିଁ, କୌଣସି ସୋର୍ସରୁ ଆସିଛି ସେ କଥା ବି ସ୍ପଷ୍ଟ ନାହିଁ, କିନ୍ତୁ
ପୁଣି ବିଜେଡିର ଗୁମର ଖୋଲିଲେ ଦଳର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥର ବି ବଦ୍ରି ଦଳର ବଡ଼ ବଡ଼ ନେତାଙ୍କୁ ଇସାରା କରିଛନ୍ତି। କହିଛନ୍ତି, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ବଢୁଛି, ଆଉ ତଳ ସ୍ତରରେ ଥିବା କର୍ମୀମାନେ ଦଳ ଛାଡୁଛନ୍ତି ବୋଲି ବଦ୍ରି କହିଛନ୍ତି। ତାଙ୍କ କହିବା କଥା, ଯେଉଁ ଶୀର୍ଷ ନେତୃତ୍ୱମାନେ ଦଳର ଗୁରୁ ଦାୟିତ୍ୱରେ ରହିଛନ୍ତି ସେମାନେ ସମସ୍ତେ ନିଜ ନିଜର ସୀମା ଜାଣିବା ଦରକାର। ସେମାନେ ବିଚାର କରିବା କଥା, ଯାହା ନିଷ୍ପତ୍ତି ସେମାନେ ନେଉଛନ୍ତି ତାହା ତୃଣମୂଳ ସ୍ତରରେ କେତେ ଗ୍ରହଣୀୟ ହେଉଛି। ସବୁ ଜିନିଷ ତଳ ସ୍ତରରେ ପରୀକ୍ଷା ହେଉଛି। ସୀମା ଲଙ୍ଘିଲେ ବୋଲି ବିଜେଡିକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ବୋଲି ବଦ୍ରି କହିଛନ୍ତି। ଲୋକେ ଯାହା ଚାହିଁଲେ ହେଲାନି ବୋଲି ଲୋକମାନେ ବାଜି ପଲଟେଇ ଦେଲେ। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ ବୋଲି ବଦ୍ରି କହିଛନ୍ତି। ବିଜେଡିର ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି ବୋଲି ସେ କହିଛନ୍ତି।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି।
ଦଳର ବରିଷ୍ଠ ନେତା ବଦ୍ରି ପାତ୍ର କାହାକୁ ଇସାରା କରି ଏ କଥା କହିଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି।
କିଏ ସୀମା ଟପିଛି ଏବଂ କେଉଁ କାରଣ ଯୋଗୁଁ ଦଳରେ ଦ୍ୱନ୍ଦ୍ୱ ବଢୁଛି, ଏ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରୁ ଆସ୍ଥା ହରାଇବା ଏବଂ ଦଳର ତଳସ୍ତରର କର୍ମଚାରୀ ଦଳ ଛାଡ଼ିବା ଭଳି କଥା କହିବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ବୟାନ। କିଛିଦିନ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଚର୍ଚ୍ଚା ବା ବିବାଦ ପରିସର ଭିତରକୁ ଆସିଥିଲେ। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ।
ରାତି ପାଇଲେ ନୂଆଖାଇ ତିହାର, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଶୁଭ ଲଗ୍ନ ଅନୁସାରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଲାଗି ପରେ ସମସ୍ତେ ଏକାଠି ବସି ନବାନ୍ନ ଖାଇବେ। ପିଠାପଣା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠାପଣା ତିଆରି ପାଇଁ ଲାଗି ପଡ଼ିଛନ୍ତି। ଖାଲି ପିଠାପଣା ନୁହେଁ, ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିପାଇଁ କଳାକାରମାନେ ସମ୍ବଲପୁରୀ, ଡାଲଖାଇ, ରସରକେଲି ନାଚ ଅଭ୍ୟାସ ଚଳାଇଛନ୍ତି। ଏପଟେ ପୂଜା ସାମଗ୍ରୀ ସହିତ ନୂଆ ବସ୍ତ୍ର କିଣିବା ପାଇଁ ବଜାରରେ ଭିଡ଼ ଲାଗିଛି।
କାଲି ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଢେର ଦିନରୁ ଚାଲିଛି ପ୍ରସ୍ତୁତି। ଘରେ ଘରେ ଝାଙ୍କର ପହଞ୍ଚାଇ ସାରିଛନ୍ତି ସରିଆ ଧାନ। ପ୍ରତିବଦଳରେ ଝାଙ୍କରକୁ ଅଢ଼ିଆ ପ୍ରଦାନ କରିଥିଲେ ଘରର ମହିଳା। ଏହି ଧାନରୁ ଅରୁଆ ଚାଉଳ ପ୍ରସ୍ତୁତ କରିବା ପରେ ତାକୁ ଚୁନା କୁଟି ସେଥିରେ ପାରମ୍ପରିକ ପିଠାପଣା ତିଆରି କରାଯିବ। ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଆରିସା, କାକରା, ମଣ୍ଡା, ରସବରା ଏମିତି କେତେ କ'ଣ। ଖିଆପିଆ ସାଙ୍ଗକୁ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଅଭ୍ୟାସ କରୁଛନ୍ତି ଯୁବକ ଯୁବତୀମାନେ ସମ୍ବଲପୁରୀ, ଡାଲଖାଇ, ରସକେଲି ସାଙ୍ଗକୁ ଜମିବ ପାରମ୍ପରିକ ଖେଳକୁଦ।
ନୂଆଖାଇ ଲାଗି ତ ପଶ୍ଚିମ ଓଡ଼ିଶା ସାରା ଉତ୍ସାହିତ, ଯେହେତୁ ଏଇଟା ଭାଇଚାରାର ପର୍ବ ଏ। ଏଇଟା ମିନିମମ୍ ମାନେ ସେ ଶହେ ଶହ ବର୍ଷ ଧରିକିରି ଆଗରୁ ଚାଲି ଆଇছে। ଇ ଟାଇମ୍ରେ ସମସ୍ତେ ଦୁସରା ଆଡ଼ୁ ଆସିକିରି ପଡ଼ା ମାନେ ପଡ଼ାମାନଙ୍କୁ ତାଙ୍କର ଭୋଜି ଭାତ କରିକିରି ଇଏ କରିକିରି ମାନେ ତାଙ୍କର ମିଳନ ମାନେ ହେସନ୍।
ନୂଆଖାଇ ହେଉଛି କୃଷିଭିତ୍ତିକ ପର୍ବ। ଆଉ ଆମେ ପ୍ରକୃତିରୁ ଯାହା ଜିନିଷ ଆମକୁ ମିଳୁଛେ, ସେଟା ମଣିଷ ଗ୍ରହଣ କରୁଛେ। ସେଟା ପ୍ରଥମେ ଭଗବାନଙ୍କୁ ଅର୍ପଣ କରାଯାଏସି, କାରଣ ଭଗବାନଙ୍କୁ ଅର୍ପଣ କଲା ପରେ ଯାଇକିରି ଆମେ ସେଟା ପ୍ରସାଦ ଭାବରେ ଗ୍ରହଣ କରସୁଁ।
ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ହେସି କି ଡ୍ୟାନ୍ସ ହେସି, ଯେନ୍ଟା ଆମର କଲଚର ପରମ୍ପରା ନେଇକରି ଡାଲଖାଇ, ରସରକେଲି, ନଚନିଆ ବଜନିଆ, ଝୁମେର ଗୀତ, ସବୁ ଗୀତକେ ନେଇକରି ଆମର ଡ୍ୟାନ୍ସ ହେସି, ନାଚ ଗୀତ ବାଜନା ହେସି ଆଉ।
ନୂଆଖାଇ ପ୍ରାୟତଃ ସବୁ ସାମଗ୍ରୀ ନୂଆ ହୋଇଥାଏ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ନୂଆ ବସ୍ତ୍ର ଖଣ୍ଡିଏ ପରିଧାନ କରିଥାନ୍ତି। ଯାହାର ଯେତିକି ସାମର୍ଥ୍ୟ ସେହି ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଜମାଉଛନ୍ତି ଭିଡ଼। ତେବେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ହେଉଛି ସମ୍ବଲପୁରୀ ଶାଢ଼ୀ। ବଜାରରେ ହାତ ବୁଣା ଲୁଗାର ବେଶ୍ ଚାହିଦା ରହିଛି। ବାନ୍ଧ ଶିଳ୍ପୀ, ବୁଣାକାର ଓ ଟେଲର ସମସ୍ତେ ଏବେ ବ୍ୟସ୍ତ। ବିଭିନ୍ନ ସ୍ଥାନରେ ବସିଛି ସ୍ୱତନ୍ତ୍ର ନୂଆଖାଇ ହାଟ। ନୂଆ ଧାନ, ପନିପରିବା, ଲୁଗାପଟା, କୁରେଇ ପତ୍ର ସବୁକିଛି କିଣି ନେଉଛନ୍ତି ଲୋକେ।
କାଲିକି ନୂଆଖାଇ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ, ସେଥିର୍ଲାଗି ଆମେ ବସ୍ତ୍ରାଳୟକେ ଆସିନୁ, ଲୁଗାପଟା ନେବାର୍ ଲାଗି ଆସିନୁ। କାଲିକି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ, ସେଥିର ଲାଗି ଆସିନୁ ଆମେ ଲୁଗାପଟା ନେଇ, ସମ୍ବଲପୁରୀ ଡ୍ରେସ୍ଟା ନେଇ ଆଇଛୁ, ତାପରେ ପ୍ୟାଣ୍ଟ ସବୁ।
ଆମର ଗଣପର୍ବ ନୂଆଖାଇ ଅଛି, ସେଥିର୍ଲାଗି ଆମ ଗ୍ରାହକମାନେ ସମ୍ବଲପୁରୀକେ ବେଶୀ ପସନ୍ଦ କରୁଛନ୍। ଆର୍ ଆମର୍ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ବେଶୀ ଚଲୁଛେ, ସେଥିର୍ଲାଗି ଆମକୁ ସିଲାବାର୍ ଲାଗି ଫୁର୍ସତ ନାଇଁ ହେବାକେ, ଗ୍ରାହକମାନେ ଟାକିକି ରହୁଛନ୍, ଯାହାଫଳରେ ଆମେ ବେଶୀ ଟାଇମ୍ ତାହାକୁ ଦେଇକିରି କାମ କରିକି ବଟେଇ ଦେଉଛୁ।
ସ୍ଥିର ହୋଇଛି ଶୁଭଲଗ୍ନ। କେତେବେଳେ ଇଷ୍ଟଦେବୀଙ୍କ ପାଖରେ ଭୋଗ ଅର୍ପଣ ହେବ ଓ ସାରା ପରିବାର ଏକାଠି ବସି ନୂଆଖାଇ ପାଳନ କରିବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅନେଇ ବସିଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାଞ୍ଚଳରେ ବି ପରମ୍ପରାକୁ ଛାଡ଼ି ନାହାନ୍ତି ଲୋକେ। ପାଣି ଘେରରେ ସ୍କୁଲ ରହିଥିଲେ ମଧ୍ୟ ସେଠାରେ ଗଣେଶ ପୂଜା କରାଯାଇଛି। ଭୋଗରାଇ ବ୍ଲକର ରସନପୁର ପଞ୍ଚାୟତର ବୈକୁଣ୍ଠନାଥ ହାଇସ୍କୁଲରେ ଗଣେଶ ପୂଜା କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଏବେ ବି ପାଣି ଜମି ରହିଛି, ଗାଁ ରାସ୍ତାରେ ମଧ୍ୟ ପାଣି ରହିଛି। ତଥାପି ପିଲାମାନେ ପାଣିରେ ପଶି ସ୍କୁଲକୁ ଆସିଥିଲେ।
ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପୂଜା ପ୍ରସ୍ତୁତି କରିବା ସହିତ ବ୍ରାହ୍ମଣ ଆସି ଗଜାନନଙ୍କ ପୂଜା ଆରାଧନା କରିଥିଲେ। ବନ୍ୟା ଯୋଗୁଁ ସ୍କୁଲରେ ଭୋଜିଭାତ ହୋଇପାରିନଥିଲା। ପିଲାମାନେ କେବଳ ଭୋଗ ଖାଇ ଘରକୁ ଫେରିଥିଲେ।
ନିଶ୍ଚିତ ଭାବରେ ଯଦି ଆମେ କହିବା ବାଲେଶ୍ୱର ଜିଲ୍ଲା ଭୋଗରେଇ, କହିବା ଭୋଗରେଇ ବ୍ଲକର ପାଖାପାଖି 52ଟି ଗାଁ ଏବେ ଜଳଘେରରେ, ବିଶେଷ କରି 52ଟି ଗାଁରେ ଏବେ ବନ୍ୟା ଜଳ ପ୍ରବେଶ କରିଛି। ଏ ଯେଉଁ ଚିତ୍ର, ମୁଁ ଗୋଟିଏ ସ୍କୁଲରେ ଅଛି। ଏ ସ୍କୁଲ ହେଉଛି ବୈକୁଣ୍ଠନାଥ ହାଇସ୍କୁଲ। ଇଏ ହେଉଛି କହିବା ରସଲପୁର ପଞ୍ଚାୟତର। ଏ ସ୍କୁଲରେ ଯେଉଁ ଆପଣ ଦେଖୁଛନ୍ତି, ସ୍କୁଲର ଚାରିପଟେ ପାଣି ରହିଛି, ଅର୍ଥାତ୍ ପାଣି ଘେରରେ ଯେଉଁ ବନ୍ୟା ଜଳ ରହିଛି, ବନ୍ୟା ଜଳ ଘେର ସ୍କୁଲ ରହିଛି। ଏହାରି ମଧ୍ୟରେ ଯେତେବେଳେ ସ୍କୁଲ ବନ୍ଦ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସ୍କୁଲ ଭିତରେ ଗଣେଶ ପୂଜା ଚାଲିଛି। ଭିଜୁଆଲ ଦେଖେଇବା, ଗୋଟିଏ ପଟେ ବନ୍ୟା ଚାଲିଛି, ବନ୍ୟା ବିଭୀଷିକା ମଧ୍ୟରେ କିଭଳି ଭାବରେ ଗଣେଶ ପୂଜା ଚାଲିଛି ତାହାର ଭିଜୁଆଲ ଆମେ ଦେଖାଉଛେ ଯେ ଏଭଳି କ୍ଷେତ୍ରରେ ପିଲାମାନେ ଯେଉଁମାନେ ଗଣେଶ ପୂଜାକୁ ଆସୁଛନ୍ତି ଦେଖିବା ପାଇଁ, କେମିତି କ'ଣ ସାର୍ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦିଆଯାଉଛି ଗୁରୁତ୍ୱ?
ଦେଖନ୍ତୁ, ବନ୍ୟା ଅଳ୍ପ ଟିକେ ଛାଡ଼ିଲା ପରେ ଆମେ ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଆଣୁଛୁ ଏବଂ ପ୍ରତିକୂଳ ପରିବେଶ ହେଲେ ବି ଆମେ ଯେଉଁ ପରମ୍ପରା ରହିଛି ତାକୁ ଆମେ ଠିକ୍ ଭାବେ କେମିତି କରିବୁ ସେଇଟା ଆମେ ଚାଲିଛୁ।
ସାହସ କରିକି ଆଇଛି, ତଥାପି ଯଦି ତା ଭିତରେ ଯଦି ପୋକ ଜୋକ, ତଥାପି ମୁଁ ସାହସ କରିକି ଆଇଛି। ଆଉ ମାନେ ଏମିତି ଗୋଟେ ପରିସ୍ଥିତି ଯାହାକି ମାନେ 10 ଦିନ ମାନେ 2 ମାସର 6 ଦିନ ସ୍କୁଲ ବନ୍ଦ ତ 2 ଦିନ ପଢ଼ା ହେଉଛି। ମାନେ ବନ୍ୟା ଏତେ ମାଡ଼ିକି ଯାଉଛି, ମାନେ 6 ଥର ବନ୍ୟା ହେଇଛି ଏ ବର୍ଷ।
ଯଦିଓ ସ୍କୁଲ ଭିତରେ ବନ୍ୟା ଜଳ ଆସିଛି, ତଥାପି ଯେଉଁମାନେ ଅଛନ୍ତି ପିଲାମାନେ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍କୁଲକୁ ଆସିବେ ତାହା ହେଉଛି ସବୁଠୁ ବଡ଼ କଥା।